ନମସ୍କାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ବେଳେବେଳେ କିଛି ସରକାରୀ ନିଷ୍ପତ୍ତି ମନକୁ ଦୁଃଖ ଦେଇଥାଏ। ଲଜିକାଲି ଏଗୁଡ଼ିକୁ ଜଷ୍ଟିଫାଏ ମଧ୍ୟ କରାଯାଇପାରେ ନାହିଁ, କିନ୍ତୁ ସରକାର ବାହାଦୁର ଯାହା ନିଷ୍ପତ୍ତି ନିଅନ୍ତି ତାକୁ ମାନିବାକୁ ହିଁ ପଡ଼େ, କାହିଁକି ନା ନହେଲେ ଦଣ୍ଡ ମିଳିବ। ଏଇ ଦେଖୁନାହାନ୍ତି ପରୀକ୍ଷାର କଥା। ଛୋଟ ଛୁଆମାନେ ଯେଉଁମାନେ କି ଲଗାତାର 100 ଦିନ କଠିନ ପରିଶ୍ରମ କଲେ ପରୀକ୍ଷା ଦେବା ପାଇଁ, ସେ ମ୍ୟାଟ୍ରିକ୍ ହେଉ କି +2 ପରୀକ୍ଷା ହେଉ। ମେ 3 ତାରିଖରେ ମାଟ୍ରିକ ପରୀକ୍ଷା ହେଇଥାନ୍ତା ଏବଂ 18ରେ +2। ରାଜ୍ୟ ସରକାର କିନ୍ତୁ ସେଗୁଡ଼ିକ ସ୍ଥଗିତ ଘୋଷଣା କରିଦେଲେ। ପିଲା ପରିଶ୍ରମ କରିଥିଲେ। ପିଲା ହିଁ ହେଉଛନ୍ତି ଦେଶର ଏବଂ ରାଜ୍ୟର ଭାଗ୍ୟ ଏବଂ ଭବିଷ୍ୟତ, ଅଥଚ ସେମାନଙ୍କର ଭାଗ୍ୟ ସହିତ ଖେଲବାଡ଼ କରାଯାଉଛି। ସରକାର କହୁଛନ୍ତି କରୋନାର ସେକେଣ୍ଡ ଷ୍ଟ୍ରେନ୍ ଆସିଛି ଏବଂ ଏହା ପୂର୍ବ ଅପେକ୍ଷା ଅଧିକ ଭୟଙ୍କର, ତେଣୁ ପିଲାମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ସେମାନଙ୍କର ସୁରକ୍ଷା ପାଇଁ ପରୀକ୍ଷାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ତେବେ ପରବର୍ତ୍ତୀ ସମୟରେ କେବେ ପରୀକ୍ଷା କରାଯିବ ସେ ନେଇ ନିଷ୍ପତ୍ତି ନିଆଯାଇ ନାହିଁ କିମ୍ବା କୌଣସି ତାରିଖ ମଧ୍ୟ ସରକାର ଘୋଷଣା କରିନାହାନ୍ତି। ଏସବୁ ଭିତରେ ପିଲାମାନଙ୍କର ମନସ୍ତତ୍ଵ କଥା ଟିକେ ବୁଝନ୍ତୁ। ପିଲା ଗୋଟେ ପଟେ ପ୍ରିପେୟାର ହେଉଥିଲେ ଏକ୍ଜାମ୍ ଦେବା ପାଇଁ, ହଠାତ୍ ବନ୍ଦ କରିଦିଆଗଲା। କରୋନା କାଳରେ ଯେତେବେଳେ ଦୋକାନ ବଜାର ଖୋଲା ଅଛି, ପଲିଟିକାଲ ରାଲି ଚାଲୁଛି ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଖୁବ୍ ଜୋରରେ ଦୌଡ଼ୁଛି, ସେହି ସମୟରେ ପିଲାଙ୍କ ପରୀକ୍ଷା ବନ୍ଦ କରିଦେବାଟା କ'ଣ ଠିକ୍ କଥା? ଏ କଥା ବା ଏଇ ପ୍ରଶ୍ନ ମୁଁ ଉଠାଉନାହିଁ, ବରଂ ଛୋଟ ପିଲାମାନେ ସେମାନେ କ'ଣ କହୁଛନ୍ତି ତାଙ୍କ କଥା ଟିକେ ଅନ୍ତତଃ ସରକାର ବୁଝନ୍ତୁ।
ଏଜୁକେସନାଲ୍ ଇୟର୍ ଷ୍ଟାର୍ଟରୁ ତ ଆମେ ଫେବୃଆରୀ ମାସ ପାଇଁ ପ୍ରିପେୟାର ହେଇଥିଲୁ। ତାପରେ ଡିସିସନ୍ ଆସିଲା କି ମେ ପାଇଁ, ତାପରେ ଆମେ ମେ ପାଇଁ ପ୍ରିପେୟାର ହେଲୁ। ତାପରେ କାଲି ଡିସିସନ୍ ଆସିଛି କି ଜୁନ୍ରେ ହେବ। ସେଇଟା ହେବ କି ନାହିଁ ସେଇଟା ବି ଆମେ କ୍ଲିୟର୍ ନୁହେଁ। ହଁ, ଅବଶ୍ୟ ଗୋଟେ ଦୃଷ୍ଟିରୁ ଭଲ ହେଲା କି ସିବିଏସ୍ଇର ଟୋଟାଲ୍ ଉପରେ କ୍ୟାନସଲ୍ ହେଇଗଲା, ବଟ୍ ଆମର ହେବାର ଚାନ୍ସେସ୍ ଅଛି। କିନ୍ତୁ ଆମେ ମେଣ୍ଟାଲି ପ୍ରିପେୟାର ହେଇଥିଲୁ ମେ ମାସ ପାଇଁ, ତ ସେଟା ବି କ୍ୟାନସଲ୍ ହେଇଗଲା। ତ ଆମେ ଡାଉଟ୍ରେ ଅଛୁ କି ଆମ ପ୍ରିପାରେସନ୍ ଆମେ ଯାହା କରୁଥିଲୁ ସେଇଟା ଠିକ୍ରେ ଯିବ କି ନାହିଁ, ଆମକୁ ସେଇଟା ଉପରେ ମାର୍କ ମିଳିବ କି ନାହିଁ। ତାପରେ ୟାର ଯେଉଁ ଟାଇମ୍ରେ ରେଜଲ୍ଟ ବାହାରିବା କଥା ସେଇ ଟାଇମ୍ରେ ପରୀକ୍ଷା ହେଉଛି, ତ ୟାର ରେଜଲ୍ଟ ବାହାରିବା ପାଇଁ ଟାଇମ୍ ନେବ। ପୁଣି ଆମେ 11thରେ ଯଦି ପାଠପଢ଼ା ସ୍ପିଡ଼ ହେଇଯାଏ ତ ଆମେ ଫଣ୍ଡାମେଣ୍ଟାଲ୍ କ୍ଲିୟର୍ ହେଇପାରିବୁ କି ନାହିଁ। ତ ସେଇଠୁ ହିଁ ଆମର ଏଜୁକେସନାଲ୍ ଷ୍ଟାର୍ଟ ହେଉଛି, ଆଉ ଏଇଠି ଆମର ଡିସିସନ୍ ଯାହା ରାଜ୍ୟ ସରକାର ଦେଉଛନ୍ତି ଭୁଲ ଆସୁଛି।
କାଲି ନ୍ୟୁଜ୍ ଆସିଛି ଯେ ଜୁନ୍ ଫାର୍ଷ୍ଟ ୱିକ୍ରେ ଆମକୁ କୁହାହେବ ଯେ ମ୍ୟାଟ୍ରିକ୍ ଏକ୍ଜାମ୍ ହେବ କି ନାହିଁ। ଆମେ ବର୍ଷ ସାରା ବହୁତ ପ୍ରିପାରେସନ୍ କରୁଛୁ। ଏଇଭଳିଆ ଯଦି ଆମକୁ ଆମ ସହିତ ଖେଳାଯାଏ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଡେଟ୍ ଚେଞ୍ଜ କରାଯାଏ, ତ ଏଇଟା ରାଜ୍ୟ ସରକାର ଆଉ ସବୁ ସ୍କୁଲ ଷ୍ଟୁଡେଣ୍ଟଙ୍କ ଉପରେ ଏଇଟା ଗୋଟେ ଖେଳ ଚାଲିଛି, ଗୋଟେ ଲୁଚକାଳି ଖେଳ ଚାଲିଛି, ଯାହାଫଳରେ ଆମ ଭବିଷ୍ୟତ ଉପରେ ଏଇଟା ବହୁତ ପ୍ରଭାବ ପକାଉଛି। ଆମେ ବହୁତ କିଛି ପଢ଼ିଛୁ ଆମ ଏକ୍ଜାମ୍ର, ବୋଧହୁଏ ଆମକୁ ପରେ ପୁଣି ଏକ୍ଜାମ୍ କ୍ୟାନସଲ୍ ହେଇପାରେ, କାରଣ ସିବିଏସ୍ଇ କ୍ୟାନସଲ୍ ହେଇଯାଇଛି, ତ ଆମେ ପୁଣି ଆମ ମାର୍କ କମି ବି ଯାଇପାରେ।
ବହୁତ କଷ୍ଟ କରୁଥିଲେ ଗୁରୁଜୀ ଗୁରୁମା, ଯେହେତୁ ପରୀକ୍ଷା ହେବନି କହୁଛନ୍ତି, କଷ୍ଟ ଲାଗୁଛି। ନାଇଁ, ବନ୍ଦ ହେଲା ଭଲ ଲାଗୁନି, କାହିଁକିନା କରୋନା ସିଚୁଏସନ୍ ଅଛି। ଯେହେତୁ ପରୀକ୍ଷାଟା ବନ୍ଦ ହେଇଯାଉଛି, ଆମକୁ ଖରାପ ଲାଗୁଛି। ଆଉ କରୋନା ଅଛି ତ ବନ୍ଦ ହେବାଟା ବି ଭଲ ହେଲା ଗୋଟେ ଆଡ଼ୁ, କ'ଣ ପାଇଁକିନା ଦିନକୁ ଦିନ ଲକଡାଉନ୍ ସଟଡାଉନ୍ ସବୁ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଗୋଟେ ଆଡ଼ୁ ଭଲ ହେଲା, ଆଉ ଗୋଟେ ଆଡ଼ୁ ବି ଖରାପ ଲାଗୁଛି କି ଯେ ପରୀକ୍ଷାଟା ହେବନି। ଆମେ ପରିଶ୍ରମ କରିଥିଲୁ, ଆମ ମାର୍କ ରଖିଥାନ୍ତୁ, କିଛି ହେବନି ଆଉ।
ନାଇଁ, ପିଲାମାନଙ୍କର ମାନସିକ ସ୍ଥିତି ତ ପିଲାମାନେ ବହୁତ ମର୍ମାହତ। ଆମର 91 ପିଲା, 91 ଜଣ ପିଲା ଥିଲେ। 91ରୁ ଆମେ ଆଶା କରୁଥିଲୁ 10ରୁ 15 ଜଣ A1 pass କରିବା କଥା। ସେଇ ଅନୁସାରେ ପିଲାମାନେ ବି ପ୍ରସ୍ତୁତ ଥିଲେ। ଆମେ ବି ଅକ୍ଳାନ୍ତ ପରିଶ୍ରମ କରୁଛୁ 3 ମାସ ପର୍ଯ୍ୟନ୍ତ, ରାତି ଦିନ ସେମାନଙ୍କ ପାଇଁ ସମୟ ପୁରା ଦେଇଦେଇଥିଲୁ। କିନ୍ତୁ ହଠାତ୍ କାଲି ଯେତେବେଳେ ଶିକ୍ଷା ବିଭାଗରୁ ଏ ସୂଚନା ଆସିଲା, ଆମେ ସମସ୍ତେ ମର୍ମାହତ ହେଇଯାଇଛୁ। ଆଉ ବିଶେଷ କରିକିରି ପିଲାମାନେ ମଧ୍ୟ ବହୁତ ଦୁଃଖିତ, ଦୁଃଖ ପ୍ରକାଶ କରୁଛନ୍ତି, ସେମାନେ ଭାଙ୍ଗି ବି ପଡ଼ିଛନ୍ତି। ତେଣୁ ଯାହା ସରକାର କରୁଛନ୍ତି ଆଦୌ ଠିକ୍ ନୁହଁ। ଯଦି 3 ମାସ କରୋନା କଟକଣାରେ କ୍ଲାସ୍ ହେଇପାରିଲା, 5 ଦିନ 6 ଦିନ ପରୀକ୍ଷା ହେବାରେ କ'ଣ ଅସୁବିଧା ଥିଲା? ତେଣୁ ଓଡ଼ିଶା ସରକାର ଯାହା କରୁଛନ୍ତି, କରୋନା ତ ସ୍ପ୍ରେଡ଼ ହେଉଛି, କରୋନା ସ୍ପ୍ରେଡ଼ ହେଉଛି, ତାପରେ ମଧ୍ୟ 3 ମାସ ଯଦି ଆମେ କ୍ଲାସ୍ କରିଲୁ, ଏଇ 10 ଦିନ ପରୀକ୍ଷା ହେଇଥାନ୍ତା, ଆଉ ଅଳ୍ପ ଦିନ ଭିତରେ ପରୀକ୍ଷା ସରିଯାଇଥାନ୍ତା। ପରୀକ୍ଷା ସରିଯାଇଥିଲେ ବହୁତ ଭଲ ହେଇଥାନ୍ତା, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଇଥାନ୍ତା। ସେଇ 80% ରିଡକ୍ସନ୍ କୋର୍ସ ଅନୁସାରେ ପିଲାମାନେ ବହୁତ ପରିଶ୍ରମ କରୁଥିଲେ।
କେବଳ ଓଡ଼ିଶାର ମାଟ୍ରିକ, +2 ବା ମଦ୍ରାସା ବୋର୍ଡ଼ର ଏକ୍ଜାମ୍ ନୁହଁ, ସିବିଏସ୍ଇ ମଧ୍ୟ 10th ଏକ୍ଜାମ୍କୁ ବାତିଲ କରିଦେଇଛି ସମ୍ପୂର୍ଣ୍ଣ ଭାବରେ ଏବଂ +2 ପରୀକ୍ଷାକୁ ସ୍ଥଗିତ ରଖିଛି। ଏହା ଭିତରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଅଭିଭାବକ ଏବଂ ଟିଚରମାନେ ଖାସ୍ କରି ସହଜରେ ଗ୍ରହଣ କରିପାରିନାହାନ୍ତି। ତାଙ୍କ କହିବା କଥା ହେଉଛି ଯେ ଯେଭଳି ଭାବରେ କରୋନା ସମୟରେ ବା କୋଭିଡ଼ ନିୟମକୁ ମାନିକି କ୍ଲାସ୍ କରାଗଲା, ସାମାଜିକ ଦୂରତା ମେଣ୍ଟେନ୍ କରାଗଲା, ସେଇଭଳି ଭାବରେ ଯଦି 5-6 ଦିନ ପରୀକ୍ଷା କରାଯାଇଥାନ୍ତା, ତାହେଲେ କ'ଣଟା ଅସୁବିଧା ହେଇଥାନ୍ତା? ସରକାର ତ ଅନ୍ୟ ସବୁ ଯେଉଁ ଅଫିସ୍ ଖୋଲିବା ପାଇଁ ଅନୁମତି ଦେଇଛନ୍ତି, 50% କର୍ମଚାରୀରେ ସରକାରୀ ଅଫିସ୍ ଚାଲିଛି। ସେଇଭଳି ଭାବରେ କମ୍ ସଂଖ୍ୟକ ପିଲାକୁ ନେଇକି ଅଧିକ ସ୍ପେସ୍ରେ ପରୀକ୍ଷା କରାଯାଇ ପାରିଥାନ୍ତା। ଯେଭଳି ଭାବରେ ସିବିଏସ୍ଇର ଗୋଟେ ଜିନିଷ ରହିଛି ଯେ ସେମାନେ ଇଣ୍ଟରନାଲ୍ ଆସେସମେଣ୍ଟ କରିକି ପିଲାମାନଙ୍କୁ ମାର୍କ ଦେଇପାରିବେ ବା ବୋର୍ଡ଼ ପରୀକ୍ଷାରେ ପାସ୍ କରାଦେଇପାରିବେ, ସେହି ବ୍ୟବସ୍ଥା କିନ୍ତୁ ଆମର ଓଡ଼ିଶାରେ ମାଟ୍ରିକ ବୋର୍ଡ଼ ପାଖରେ ନାହିଁ। ଏମାନେ ଇଣ୍ଟରନାଲ୍ ଆସେସମେଣ୍ଟ କରିପାରିବେ ନାହିଁ, ବାଧ୍ୟ ହୋଇକି ପରୀକ୍ଷା କରିବାକୁ ପଡ଼ିବ। ସେପଟେ ପ୍ରଥମରୁ ନବମ ଏବଂ ଏକାଦଶ ବା 11th ଷ୍ଟାଣ୍ଡାର୍ଡ଼ର ପିଲାମାନଙ୍କୁ ବିନା ପରୀକ୍ଷାରେ ପାସ୍ କରିଦିଆଯାଇଛି। 30% ସ୍କୁଲର ସିଲାବସ୍କୁ ମଧ୍ୟ ପୂର୍ବରୁ କମ୍ କରିଦିଆଯାଇଥିଲା। ଗୋଟେ ପ୍ରକାର ଲାଗୁନି କି ଯେ ଯେଉଁମାନେ ଆମର ଭବିଷ୍ୟତ, ଯେଉଁ ଛୁଆମାନେ, ଯେଉଁ ପିଲାମାନେ ଆଗକୁ କିଛି କରିବେ ଦେଶ ପାଇଁ, ଏ ରାଜ୍ୟ ପାଇଁ, ସେମାନଙ୍କର ସିଲାବସ୍, ସେମାନଙ୍କର ଫ୍ୟୁଚର୍ ପ୍ରତି ଗୋଟେ ପ୍ରକାର ଉପହାସ କରାଯାଉଛି? ଏସବୁ ଜିନିଷ କରାଯାଇପାରନ୍ତା ଗୋଟେ ସ୍ୱବ୍ୟବସ୍ଥିତ ଢଙ୍ଗରେ, କିନ୍ତୁ ତାକୁ ସରକାର କରୁନାହାନ୍ତି କାହିଁକି?
ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ଜଣେ ସଭ୍ୟ ଆଉ ଶିକ୍ଷିତ ନାଗରିକ ହିସାବରେ ରାଷ୍ଟ୍ରର ନିୟମ ପାଳନ କରିବା ଆମ ସମସ୍ତଙ୍କ କର୍ତ୍ତବ୍ୟ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଦୀର୍ଘ ଏକ ବର୍ଷ ଧରିକି ପିଲାମାନେ ପାଠ ପଢ଼ିଥିଲେ, ଘରେ ରହିକି କିଛି ଦିନ ପାଠ ପଢ଼ିଛନ୍ତି, ଆଉ କିଛି ଦିନ ମଧ୍ୟ ସ୍କୁଲରେ ଆସିକି ପାଠ ପଢ଼ିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗତକାଲି ଯେ ସରକାର ନିର୍ଦ୍ଦେଶ ଦେଲେ ଯେ ପରୀକ୍ଷା ବାତିଲ ହେଉଛି, କିନ୍ତୁ ଏଇଟାକୁ ଆମକୁ ସମସ୍ତଙ୍କୁ ବ୍ୟଥିତ କରୁଛି ଆଉ ପିଲାମାନଙ୍କର ମାନସିକ ପ୍ରଭାବ ମଧ୍ୟ ତାଙ୍କ ଉପରେ ପଡ଼ୁଛି। ସେଥିପାଇଁ ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ କରୁଛି, ଯଥାଶୀଘ୍ର ଏ ପରୀକ୍ଷା କରିବେ। ଯଦିଓ ମେ ମାସରେ କଥା ଅଛି, ଏ ଯେଉଁ କରୋନା ଭାଇରସ୍ ଶୀର୍ଷ ସ୍ଥାନରେ ପହଞ୍ଚିବ, ପରବର୍ତ୍ତୀ ସମୟରେ ଜୁନ୍ ଫାଷ୍ଟ ୱିକ୍ ସୁଦ୍ଧା ଏ ପରୀକ୍ଷା କଲେ ଆମେ ସମସ୍ତେ ସରକାରଙ୍କୁ ଧନ୍ୟବାଦ ଦେବୁ।
ପିଲାମାନେ ତ ଶିକ୍ଷାବର୍ଷ ଆରମ୍ଭରୁ ମାଇଣ୍ଡ ମେକଅପ୍ କରିଥିଲେ ଯେ ଫେବୃଆରୀ ଲାଷ୍ଟ ୱିକ୍ କିମ୍ବା ମାର୍ଚ୍ଚ ଫାଷ୍ଟ ୱିକ୍ରେ ପରୀକ୍ଷା ଦେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଥିଲେ। ତାପରେ ଏଇ କରୋନାର ପ୍ରଭାବ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କଲେ ନା ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚରେ ପରୀକ୍ଷା ହେବ ନାହିଁ, ମେ ଫାଷ୍ଟ ୱିକ୍ରେ ପରୀକ୍ଷା ହେବ। ମେ ଫାଷ୍ଟ ୱିକ୍ ପାଇଁ ପିଲାମାନେ ପ୍ରବଳ ପରିଶ୍ରମ କରୁଥିଲେ। କିନ୍ତୁ ରାଜ୍ୟ ସରକାରଙ୍କର ଆମର ଯେଉଁ ନିଷ୍ପତ୍ତି ପ୍ରକୃତରେ ତାହା ସ୍ୱାଗତ ଯୋଗ୍ୟ। ସମୂହ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସେଇଥିପାଇଁ ଆମର ସ୍ଲୋଗାନ ରହିଛି "No careless until there is a cure." ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ହେଉଛି ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଟା ବନ୍ଦ କରିବା ହିଁ ସ୍ୱାଗତ ଯୋଗ୍ୟ। କାରଣ ହେଉଛି life is more important than the exam. ରାଜ୍ୟ ସରକାରକୁ ଅନୁରୋଧ ଯେ ଜୁନ୍ ଫାଷ୍ଟ ୱିକ୍ରେ ପରୀକ୍ଷାଟା ଯେମିତି ହେବ, ସେ ଦିଗରେ ଟିକେ ସଚେତନ ହେବେ।
ଆହୁରି କିଛି ପିଲା ରହିଛନ୍ତି ଯେଉଁମାନଙ୍କ ମନ ଭିତରେ ପରୀକ୍ଷା ନ ହେବାକୁ ନେଇକି ଉଦ୍ବେଗ ରହିଛି। ଅବଶ୍ୟ ଗୋଟେ ଦୃଷ୍ଟିରୁ କିଛି ଛାତ୍ରଛାତ୍ରୀ ସରକାରଙ୍କର ଏହି ଷ୍ଟେପ୍କୁ ସମର୍ଥନ ମଧ୍ୟ କରିଛନ୍ତି ଏବଂ କହିଛନ୍ତି ଯେ କରୋନା ସମୟରେ ରାଜ୍ୟ ସରକାର ଖାସ କରି ଠିକଣା ପଦକ୍ଷେପ ନେଇଛନ୍ତି।
ଆଜ୍ଞା, ମନ ତ ନିଶ୍ଚିତ ଭାବରେ ଦୁଃଖ ରହିବ, କାରଣ ଏ ପ୍ରିପାରେସନ୍ କେବଳ ମାନେ କିଛି ଦିନର ନୁହେଁ, ଏହା ଗୋଟେ ବର୍ଷର ପରିଶ୍ରମ। ସେଥିପାଇଁ ଯେତେବେଳେ ଶୁଣିଲି ତ ବହୁତ ଦୁଃଖ ହେଲା। ତାପରେ ଆଉ ଗୋଟେ କଥା, ସିବିଏସ୍ଇର ଏକ୍ଜାମ୍ କ୍ୟାନସଲ୍ ତ ହେଇଗଲାଣି, ତ ସେଇ ହିସାବରେ ବର୍ତ୍ତମାନ ଯେଉଁ କରୋନାର ନୂଆ ଷ୍ଟ୍ରେନ୍ ଅଛି, ତାହା କମିବାର ମାନେ ସେପରି କିଛି ସମ୍ଭାବନା ନାହିଁ। ଏହା ଫ୍ୟୁଚରରେ ଆହୁରି ଅଧିକ ଉତ୍କଟ ରୂପ ନେବ। ତ ସେଇ ହିସାବରେ ପରିଶ୍ରମର ଯେମିତି କିଛି ମାନେ ହିଁ ନାହିଁ। ତ ଏଇଟା ରାଜ୍ୟ ସରକାରଙ୍କର ମୋ ହିସାବରେ ଏକ ଭଲ ଉତ୍ତମ ନିଷ୍ପତ୍ତି ନୁହେଁ। ତ ଫ୍ୟୁଚରରେ ଯଦି ବି ଏକ୍ଜାମ୍ ବନ୍ଦ ହୁଏ, ବହୁତ ପିଲାଙ୍କ ଉପରେ ଏହା ଆଫେକ୍ଟ କରିବ।
ରାଜ୍ୟ ସରକାର ତାକୁ ଆଖି ଆଗରେ ରଖି ସବୁ ଦ୍ୱାଦଶ ଏବଂ ଦଶମ ପରୀକ୍ଷା ସବୁ ବନ୍ଦ କଲେ। କିନ୍ତୁ ଆମର ଯେଉଁ ଏକ ବର୍ଷର ଯେତେ ସବୁ ପରିଶ୍ରମ କରିଥିଲୁ, ତାହା ସବୁ ଆମର ମୋତେ ଲାଗୁଛି ଏଇଟା ବୋଧେ ବୃଥା ହେବାକୁ ଯାଉଛି। ଯଦିଓ ବା ସିବିଏସ୍ଇ ପରୀକ୍ଷା ବନ୍ଦ କରିଦେଇଛି, ଯଦି ରାଜ୍ୟ ସରକାର ପ୍ରିକସନ୍ ମେଜର୍ ନେଇକି ଏହାକୁ ଯଦି ବୋର୍ଡ଼ ପରୀକ୍ଷା ଯଦି କରିପାରିବେ, ତାହେଲେ ଆମେ ତାଙ୍କ ପ୍ରତି କୃତଜ୍ଞତା ହେଇପାରିବୁ।
ଆପଣମାନେ ଶୁଣୁଥିଲେ ପିଲାମାନଙ୍କର ମନର ଉଦ୍ବେଗ, ସେମାନେ କ'ଣ ଚାହୁଁଛନ୍ତି ଏବଂ କ'ଣ କହୁଛନ୍ତି। କରୋନାର ସେକେଣ୍ଡ ଷ୍ଟ୍ରେନ୍ ବହୁତ ଭୟାନକ ବୋଲି କୁହାଯାଉଛି, କିନ୍ତୁ ଗୋଟେ ପଟେ ଆପଣ ଦେଖିବେ ଏହି କରୋନା କାଳରେ ଧନୀ ଅଧିକରୁ ଅଧିକ ଧନୀ ହେଉଛି ଏବଂ ଗରିବ ଆହୁରି ଗରିବ ହେଉଛି। ଲୋକମାନଙ୍କୁ କାମଧନ୍ଦା ମିଳିପାରୁନି। ଏପରି ପରିପ୍ରେକ୍ଷୀରେ ଗୋଟେ ନିର୍ବାଚିତ ସରକାରଙ୍କର ଦାୟିତ୍ୱ ହେଲା ଲୋକମାନଙ୍କର କିଭଳି ମଙ୍ଗଳ ହେବ, ସେମାନଙ୍କର ଜୀବନ ଜୀବିକା କେମିତି ବଞ୍ଚି ରହିବ, ତା ସହିତ ଛୁଆମାନଙ୍କର, ପିଲାମାନଙ୍କର ପାଠପଢ଼ା ଯେଭଳି ଭାବରେ ବାଧାପ୍ରାପ୍ତ ନ ହେବ। ଆମେ ଆଶା କରିବୁ ମୁଖ୍ୟମନ୍ତ୍ରୀ ଏ ନେଇ କିଛି କରିବେ ଏବଂ ପିଲାଙ୍କର ଭବିଷ୍ୟତ ଯେଭଳି ଭାବରେ ନଷ୍ଟ ନ ହୁଏ, ସେ ନେଇ କିଛି ଠୋସ୍ ପଦକ୍ଷେପ ଗ୍ରହଣ କରିବେ। ନମସ୍କାର।